ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହି ଯେଉଁ ବର୍ଷ 2025ରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବା ପାଇଁ ଯାଉଛି। ତା ସହିତ ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ 10ଟି ବଡ଼ ଭବିଷ୍ୟବାଣୀ ସମ୍ପର୍କରେ। ଆପଣଙ୍କ ପାଇଁ ବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ବର୍ଷ 2025ରେ କେଉଁ 10ଟି ବଡ଼ ଘଟଣା ସବୁ ଘଟିବା ପାଇଁ ଯାଉଛି, ଏହା ସହିତ କ'ଣ ରହିଛି ସେହି 10ଟି ବଡ଼ ଭବିଷ୍ୟବାଣୀ ଯାହା ବର୍ଷ 2025ରେ ଆପଣଙ୍କ ଭାଗ୍ୟରେ ହେଇକି ହିଁ ରହିବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି 10ଟି ବଡ଼ ଭବିଷ୍ୟବାଣୀ ବିଷୟରେ। ବନ୍ଧୁଗଣ, ଆଶା କରୁଛି କି ଆଗକୁ ଆସୁଥିବା 2025 ବର୍ଷଟି ଆପଣଙ୍କ ପାଇଁ ଖୁସିରେ ଭରି ରହୁ। ଭଗବାନଙ୍କ ନିକଟରେ ଏହା ହିଁ ମୋର ଆପଣଙ୍କ ପାଇଁ ପ୍ରାର୍ଥନା। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ବର୍ଷ 2025 କୌଣସି ବଡ଼ ବରଦାନ ଠାରୁ କମ୍ ରହିବ ନାହିଁ। ଏହି ନୂଆ ବର୍ଷ 2025ରେ ଆପଣମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଏହା ସହିତ ଆପଣଙ୍କର ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବା ପାଇଁ ଯାଉଛି। ଏହା ସହିତ ସୌଭାଗ୍ୟ ମଧ୍ୟ ଆପଣଙ୍କ ରାସ୍ତାରେ ଆସିବା ପାଇଁ ଯାଉଛି ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅପାର ସଫଳତା ମିଳିବା ପାଇଁ ଯାଉଅଛି ଏବଂ ଆପଣ ଧାର୍ମିକ କାର୍ଯ୍ୟରେ ମଧ୍ୟ ଆପଣଙ୍କର ମନକୁ ଲୀନ କରିବେ। ତେବେ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆଉ ଡେରି ନକରି ଜାଣିବା କ'ଣ ସେଇ 10ଟି ବଡ଼ ଭବିଷ୍ୟବାଣୀ ଯାହା ଆପଣଙ୍କର ଏହି ଆସୁଥିବା 2025 ବର୍ଷରେ ନିଶ୍ଚୟ ରୂପରେ ଘଟିବା ପାଇଁ ଯାଉଅଛି। ତା ପୂର୍ବରୁ ଆପଣମାନେ ଯଦି ଆମର ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଉ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ହୃଦୟରେ ଆପଣ ଜୟ ଶ୍ରୀ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଆଉ ହଁ, ଭିଡ଼ିଓଟିକୁ ସେୟାର ମଧ୍ୟ ନିଶ୍ଚୟ କରିବେ, କାହିଁକିନା ଏହି ଭିଡ଼ିଓ ଗୁଡ଼ିକୁ ବନାଇବାରେ ବହୁତ କଷ୍ଟ ଲାଗୁଛି। ଆପଣମାନଙ୍କର ଗୋଟିଏ ସେୟାର ଆମକୁ ଆଗକୁ ଆହୁରି ଭିଡ଼ିଓ ବନାଇବା ପାଇଁ ଇଚ୍ଛା ପ୍ରକାଶ କରାଇବ। ତ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଗକୁ ଆସୁଥିବା 2025 ବର୍ଷର 10ଟି ବଡ଼ ଭବିଷ୍ୟବାଣୀ ସମ୍ପର୍କରେ। ନମ୍ବର 1, ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ବାର୍ଷିକ ରାଶିଫଳ 2025 ଅନୁସାରେ ଆର୍ଥିକ କ୍ଷେତ୍ରରେ ଏହି ବର୍ଷଟି ଆପଣମାନଙ୍କ ପାଇଁ ବହୁତ ଭାଗ୍ୟଶାଳୀ ରହିବ। ଏହି ବର୍ଷଟି ଆପଣଙ୍କୁ ଧନ ଇନକମ୍ କରିବା ପାଇଁ ବହୁତ ଭଲ ଅବସର ପ୍ରାପ୍ତି କରାଇବ ଏବଂ ଆପଣ ଅଧିକ ମାତ୍ରାରେ ପର୍ଯ୍ୟାପ୍ତ ଭାବରେ ଧନ ଇନକମ୍ କରିବାରେ ମଧ୍ୟ ସଫଳ ହେବେ। 2024 ତୁଳନାରେ 2025ରେ ଆପଣଙ୍କୁ ଧନ ସମ୍ବନ୍ଧିତ କୌଣସି ବିଶେଷ ଅସୁବିଧା ଦେଖାଦେବ ନାହିଁ। ଯେଉଁ ବ୍ୟକ୍ତିବିଶେଷମାନେ ବ୍ୟବସାୟ ଆରମ୍ଭ କରିବା ପାଇଁ, ବ୍ୟବସାୟ ସ୍ଥାପନା କରିବା ପାଇଁ ପ୍ରୟାସ କରୁଛନ୍ତି ବା ନୂତନ ବ୍ୟବସାୟ ସେମାନେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ସେହିଭଳି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ବର୍ଷ 2025 ବହୁତ ଶୁଭ ଫଳ ନେଇକରି ଆସୁଅଛି। ନମ୍ବର 2, ମିଥୁନ ରାଶିର ବାର୍ଷିକ ରାଶିଫଳ ହିସାବରେ 2025 ଆପଣଙ୍କୁ କୌଣସି ବଡ଼ ଗମ୍ଭୀର ରୋଗର ଚିନ୍ତା ପ୍ରଦାନ କରାଇବ ନାହିଁ। ଯଦି ଆପଣ କୌଣସି କଷ୍ଟ ବା ରୋଗରେ ଆପଣ ପୂର୍ବରୁ ବା 2024ରେ ପୀଡ଼ିତ ରହିଥିଲେ, ତେବେ ଆପଣ ସେହି କଷ୍ଟରୁ ତୁରନ୍ତ ଭାବରେ ବାହାରି ଆସିବେ। ଏଥିରୁ ଆପଣଙ୍କୁ ସମ୍ପୂର୍ଣ୍ଣ ମୁକ୍ତି ମଧ୍ୟ ମିଳିଯିବ। ଆପଣ ନିଜକୁ ଅଧିକ ଉର୍ଜାବାନ ଏବଂ ନିଜର ଜୀବନ ପ୍ରତି ଅଧିକ ସକାରାତ୍ମକ ଅନୁଭବ କରିବେ। ଏହି ବର୍ଷରେ ଚିନ୍ତାରେ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ବହୁତ ଭାରି ପଡ଼ିପାରେ। ସମସ୍ୟା ପ୍ରତି ଆପଣଙ୍କୁ ଦୃଷ୍ଟି ଦେବା ପାଇଁ ପଡ଼ିବ। ବହୁତ ଅଧିକ ଚିନ୍ତା ଆପଣ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣ ଆପଣଙ୍କର ସ୍ୱାସ୍ଥ୍ୟକୁ ଲମ୍ବା ସମୟ ଧରି ଭଲ ରଖିବା ପାଇଁ ଚେଷ୍ଟା କରନ୍ତୁ। ବର୍ଷର ଅନ୍ତିମ ମାସରେ ଆପଣଙ୍କୁ ଆପଣଙ୍କର ପିତାଙ୍କ ପ୍ରତି ଏବଂ ମାତାଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକିଏ ଯତ୍ନ ରଖିବା ପାଇଁ ପଡ଼ିବ ଏବଂ ଧ୍ୟାନ ରଖିବା ପାଇଁ ପଡ଼ିବ। ଏହି ଅବଧିରେ ଆପଣ କିଛି ମାତ୍ରାରେ ଚିନ୍ତାରେ ରହିପାରନ୍ତି। ନମ୍ବର 3, ବର୍ଷ 2025ର ଶେଷ ସମୟରେ ଆପଣଙ୍କର ପରିବାରକୁ କୌଣସି ବଡ଼ ଶୁଭ ଖବର ମଧ୍ୟ ମିଳିପାରେ। ଆପଣଙ୍କ ପରିବାରରେ କୌଣସି ଶୁଭ କାର୍ଯ୍ୟ ହେବାର ମଧ୍ୟ ସମ୍ଭାବନା ରହିଛି, ଯେଉଁ କାରଣରୁ ଆପଣଙ୍କ ପରିବାରରେ ଖୁସି ହିଁ ଖୁସି ଦେଖିବାକୁ ମିଳିବ। ଅକ୍ଟୋବର ମାସ 2025ରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କୁ କ୍ୟାରିୟରକୁ ନେଇ କୌଣସି ଗୁଡ୍ ନ୍ୟୁଜ୍ ମିଳିପାରେ। ଯେଉଁ ଲୋକମାନେ ମଲ୍ଟିନ୍ୟାସନାଲ କମ୍ପାନୀରେ କାର୍ଯ୍ୟ କରୁଛନ୍ତି, ତ ସେହି ବ୍ୟକ୍ତିଙ୍କର ହାତକୁ କିଛି ଭଲ ଅବସର ଆସିବାର ସମ୍ଭାବନା ରହିଛି। ଇଣ୍ଟର୍ନସିପ୍ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ଏହା ସହିତ ଆପଣ ଆପଣଙ୍କର ଜବ୍ କ୍ଷେତ୍ରରେ ଆପଣଙ୍କର ମ୍ୟାନେଜରକୁ ମିଛ କଥା କହିବାରେ ସଫଳ ମଧ୍ୟ ହେବେ, କିନ୍ତୁ ଯେଉଁ କାରଣରୁ ଆପଣ ପରବର୍ତ୍ତୀ ସମୟରେ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ଯଦି ଆପଣ ବିଦେଶକୁ ଯାଇ ଉଚ୍ଚଶିକ୍ଷା କରିବାର ସ୍ୱପ୍ନ ଦେଖୁଛନ୍ତି, ତ ଏହି ବର୍ଷଟି ଆପଣଙ୍କୁ ସଫଳତା ନିଶ୍ଚୟ ରୂପରେ ପ୍ରଦାନ କରାଇବ।
ଏହା ସହିତ ଆପଣଙ୍କର ଏହି ସ୍ୱପ୍ନ ଅବଶ୍ୟ ହିଁ ପୂରଣ ହେବ। ନମ୍ବର 4, ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2025 ବର୍ଷର ମଇ ମାସ ବିଶେଷ ଲାଭକାରୀ ହେବା ପାଇଁ ଯାଉଛି। ଏହି ମାସ ଅର୍ଥାତ୍ 14 ମଇ 2025ରେ ଦେବଗୁରୁ ବୃହସ୍ପତିଙ୍କର ବଜ୍ର ଆପଣଙ୍କ ରାଶିରେ ହେବ। ବର୍ଷ 2025ରେ ଏହା ହିଁ ସବୁଠାରୁ ବଡ଼ ପରିବର୍ତ୍ତନ ଅଟେ। ମଇ 2025ରେ ଦେବଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଘରେ ଗୋଚର କରୁଥିବେ, ଯାହା ପରିଣାମ ସ୍ୱରୂପ ଆପଣଙ୍କର ଘରେ ସୁଖ, ସମୃଦ୍ଧି, ଧନ ଓ ବୈଭବ ପ୍ରାପ୍ତି କରାଇବ। ଏହି ବର୍ଷଟି ମଧ୍ୟ ଆପଣଙ୍କର ମ୍ୟାରେଜ କରିବାର ବର୍ଷ ଅଟେ। ଶିକ୍ଷା କ୍ଷେତ୍ର ବା ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ ଅପାର ସଫଳତା ଏହି ବର୍ଷ ଦେଖିବା ପାଇଁ ମିଳିବ। ଏହା ସହିତ ଆପଣ ଧାର୍ମିକ କାର୍ଯ୍ୟରେ ଆପଣଙ୍କର ମନ ଲଗାଇବେ। ଆପଣଙ୍କର ଜୀବନରେ ମଧ୍ୟ ଆଧ୍ୟାତ୍ମିକର ସଞ୍ଚାର ହେବ। ଏହି ବର୍ଷରେ ଭାଗ୍ୟ ଆପଣଙ୍କର ସାଥ ଦେବ। ନମ୍ବର 5, ମାର୍ଚ୍ଚ 2025ରେ ଦ୍ୱିତୀୟ ଭାବରେ ଶନିଦେବଙ୍କର ଗୋଚର ଆପଣଙ୍କ ପାଇଁ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ନେଇକରି ଆସିବ। ଆପଣଙ୍କୁ ସୁଖ ସୁବିଧା ଓ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧିର ଅଧିକ ସୁଖ ପ୍ରାପ୍ତି ହେବ। ବେପାର କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ସମୟର ଅବଧି ଅନୁକୂଳ ରହିବ। ଆପଣଙ୍କର ବ୍ୟବସାୟ ଆପଣଙ୍କର ନୂତନ ବିଚାର ପାଇଁ ପ୍ରଗତିଶୀଳ ହେବ। ଏହି ଅବଧିରେ ଆପଣ ପରିବାର ବଢ଼ାଇବା ପାଇଁ ମଧ୍ୟ ଯୋଜନା କରୁଥିବେ ଏବଂ ଯଦି ଆପଣ ଦାମ୍ପତ୍ୟ ଜୀବନରେ ଆପଣଙ୍କୁ କୌଣସି ପ୍ରକାରର ଶୁଭ ସମାଚାର ମିଳିବାର ଶୁଭ ଅବସର ପ୍ରାପ୍ତି ହେବ। ଏହା ସହିତ ଆପଣ ଆପଣଙ୍କର ସନ୍ତୁଳନ ପାଇଯିବେ। ନମ୍ବର 6, ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। 2025 ଆପଣଙ୍କ ପାଇଁ ଆଶାଜନକ ସମୟ ନେଇକରି ଆସିପାରେ। ଭଲ ଅଧିକାରୀ ସିଧା ଆପଣଙ୍କ ସହ ଆସାଇନମେଣ୍ଟ କରିବା ପାଇଁ ସମ୍ପର୍କ ମଧ୍ୟ ସେମାନେ କରିପାରନ୍ତି। ଆପଣଙ୍କୁ ବହୁତ କମ୍ ପ୍ରୟାସରେ ଅଧିକ ଲାଭ ଦେଖିବା ପାଇଁ ମିଳିବ। ଏହି ବର୍ଷଟି ଆପଣଙ୍କର ଆୟକୁ ବଢ଼ାଇବା ପାଇଁ ଆପଣଙ୍କୁ ପଦ ଉନ୍ନତି ମଧ୍ୟ ପ୍ରାପ୍ତି ହେବ। ଏହାଦ୍ୱାରା ଆପଣ ଆପଣଙ୍କର ଭବିଷ୍ୟତ ପାଇଁ ଭଲ ଯୋଜନା, ଭଲ ଉପାୟ ବନାଇ ପାରିବେ। ଯଦି ଆପଣ ଆପଣଙ୍କର ପ୍ରୟାସ ଜାରି ରଖୁଛନ୍ତି, ତ ଏହାଦ୍ୱାରା ଆପଣଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳ ମଧ୍ୟ ହେବ। ନମ୍ବର 7, ବର୍ଷ 2025ରେ ଯଦି ଆପଣ ପ୍ରାଇଭେଟ୍ ଜବ୍ କରୁଛନ୍ତି, ତେବେ ଆପଣଙ୍କୁ ନୂଆ ନୂଆ ଅବସର ଗୁଡ଼ିକ ମଧ୍ୟ ମିଳିବ। ଚାକିରି ପଇସା ଏହି ବର୍ଷ ଲୋକମାନଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିବ। ଆପଣଙ୍କୁ ଆପଣଙ୍କ ଅଫିସରେ ସିନିୟରମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ଆପଣ ଆପଣଙ୍କ କାମ ଦ୍ୱାରା ଆପଣଙ୍କର ମାଲିକଙ୍କୁ ଏବଂ ବସ୍ମାନଙ୍କୁ ଖୁସି କରାଇବାରେ ସଫଳ ହେବେ। ଆପଣଙ୍କୁ ଆପଣଙ୍କର ସଂଘର୍ଷ ଓ କଠିନ ପରିଶ୍ରମର ଫଳ ମଧ୍ୟ ନିଶ୍ଚୟ ରୂପରେ ପ୍ରାପ୍ତି ହେବ, ଯାହାର ପରିଣାମ ସ୍ୱରୂପ ଆପଣଙ୍କୁ କୌଣସି ଭଲ ଦାୟିତ୍ୱ କିମ୍ବା କୌଣସି ଭଲ ପଦ ମିଳିବାର ମଧ୍ୟ ସମ୍ଭାବନା ରହିଛି। ନମ୍ବର 8, ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷଟି ଆପଣଙ୍କ ଜୀବନର ସବୁଠାରୁ ଖାସ୍ ବର୍ଷ ଭାବରେ ପ୍ରମାଣିତ ହେବ। ଆପଣଙ୍କ ଜୀବନରେ ପ୍ରେମର ଅତି ସ୍ମରଣୀୟ ଦିନ ଆସିବ। ବର୍ଷ 2025ର ଆରମ୍ଭଠାରୁ ହିଁ ଦେବଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଘରେ ଗୋଚର କରିବେ, ଯେଉଁ କାରଣରୁ ଆପଣଙ୍କର ଦାମ୍ପତ୍ୟ ଜୀବନରେ ବହୁତ ସାରା ଖୁସି ଆସିବ। ଏହା ସହିତ ଆପଣଙ୍କ ସମ୍ପର୍କରେ ମଧୁରତା ମଧ୍ୟ ବଢ଼ିବ ଏବଂ ଆପଣଙ୍କର ପରସ୍ପର ମଧ୍ୟରେ ଠିକ୍ ବୁଝାମଣା ମଧ୍ୟ ରହିବ। ଦୁହେଁ ଦୁହିଁଙ୍କୁ ବୁଝିବାକୁ ଚେଷ୍ଟା ମଧ୍ୟ କରିବେ। ଆପଣଙ୍କର ଦାମ୍ପତ୍ୟ ଜୀବନରେ ପ୍ରେମ ଓ ବିଶ୍ୱାସ ବଢ଼ିବ। ଏହି ବର୍ଷରେ ଆପଣଙ୍କୁ ଆପଣଙ୍କର ଜୀବନସାଥୀଙ୍କର ପ୍ରତ୍ୟେକଟି ଚଲାବାଟରେ ସାଥ ପ୍ରାପ୍ତି ହେବ। ନମ୍ବର 9, ନଭେମ୍ବର 2025ରେ ଧନର ଅଧିକ ମାତ୍ରାରେ ବ୍ୟୟ ହୋଇପାରେ। ନୂଆ ଘର, ନୂଆ ପ୍ରପର୍ଟି ଓ କୌଣସି କାର୍ କିମ୍ବା ବାଇକ୍ କିଣିପାରନ୍ତି। ଏହି ମାସରେ ଆପଣ ଆପଣଙ୍କର ସଉକକୁ ପୂରଣ କରିବା ପାଇଁ ଅଧିକ ଚତୁର ଦେଖାଯିବେ ଏବଂ ଆପଣଙ୍କର କୌଣସି କ୍ଷେତ୍ରରେ ଧନ ଅଧିକ ପରିମାଣରେ ଖର୍ଚ୍ଚ ହେବ। ଆପଣ କୌଣସି ଯୋଜନା ମଧ୍ୟ ପ୍ରସ୍ତୁତ କରିବେ, ଯେଉଁ ଯୋଜନା ଆପଣଙ୍କୁ ଆପଣଙ୍କର ବ୍ୟବସାୟକୁ ବୃଦ୍ଧି କରିବାରେ ସାହାଯ୍ୟ ମଧ୍ୟ କରିବ ଏବଂ ସେହି ଯୋଜନାରେ ମଧ୍ୟ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମଧ୍ୟ ମିଳିବ ଏବଂ ଆପଣ ଆପଣଙ୍କର ସମସ୍ତ ଯୋଜନାରେ ଆରମ୍ଭରେ ହିଁ ସଫଳତା ମଧ୍ୟ ପ୍ରାପ୍ତ କରିବେ। ନମ୍ବର 10, 2025ର ବାର୍ଷିକ ରାଶିଫଳ ହିସାବରେ ଆପଣଙ୍କର ଚାକିରି ପାଇଁ ଏହି ବର୍ଷଟି ବହୁତ ଭଲ ରହିବ। ଭାଗ୍ୟ ମଧ୍ୟ ଆପଣଙ୍କର ସମସ୍ତ କାର୍ଯ୍ୟରେ ସାଥ ଦେବ। ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ ଆପଣଙ୍କର କାର୍ଯ୍ୟ ଉପରେ ରହିବ। କମ୍ ପରିଶ୍ରମ କରିବା ପରେ ମଧ୍ୟ ଆପଣଙ୍କୁ ଆପଣଙ୍କ ପରିଶ୍ରମର ପାରିଶ୍ରମିକ ବହୁତ ଭଲ ମିଳିବ ଏବଂ ଅଧିକ ମାତ୍ରାରେ ମିଳିବ। ପୂର୍ବ ନିବେଶରୁ ମଧ୍ୟ ଆପଣଙ୍କୁ କିଛି ଲାଭ ମଧ୍ୟ ମିଳିପାରେ। ଆପଣ ଆପଣଙ୍କ ଘରର ଜରୁରୀ ପାଇଁ କିଛି ଦାମିକା ଉପକରଣ ମଧ୍ୟ କିଣିପାରନ୍ତି। ଏହା ସହିତ ଆପଣଙ୍କ କାମ କାର୍ଯ୍ୟରେ ବୃଦ୍ଧି ଦେଖିବା ପାଇଁ ମିଳିବ।
ଆପଣଙ୍କର ସକାରାତ୍ମକ ଦୃଷ୍ଟି କାରଣରୁ ଆପଣଙ୍କର ଆଧ୍ୟାତ୍ମିକ କ୍ଷେତ୍ରରେ ସକାରାତ୍ମକ ଫଳ ପ୍ରଦାନ ମଧ୍ୟ କରାଇବ। ତେବେ ବନ୍ଧୁଗଣ, ଏହା ଥିଲା ସେହି 10ଟି ବଡ଼ ଭବିଷ୍ୟବାଣୀ। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ତାହା ଆପଣ ନିଶ୍ଚୟ ରୂପରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣମାନେ ଭକ୍ତି ଏବଂ ଶ୍ରଦ୍ଧାର ହୃଦୟରୁ ଜୟ ଶ୍ରୀ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଏହା ସହିତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ସେୟାର କରନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।